ନମସ୍କାର, ଆଜିର ଏହି ଆଲୋଚନାକୁ ସ୍ୱାଗତ। ଟିକେ ଭାବନ୍ତୁ ତ, ଆମେ ସମାଜରେ ଲୋକଙ୍କୁ ପ୍ରକୃତିରେ କେମିତି ବିଚାର କରୁ? ତାଙ୍କର ଦକ୍ଷତା ଦେଖି ନା କେବଳ ତାଙ୍କର ପୋଷାକ ଆଉ ବାହ୍ୟ ରୂପ ଦେଖି? ଆଜି ଆମେ ଇତିହାସର ଏକ ବହୁତ ଚିତ୍ତାକର୍ଷକ ଘଟଣା ଉପରେ ନଜର ପକାଇବା। ନେପୋଲିୟନ ବୋନାପାର୍ଟଙ୍କ ଜୀବନର ଏମିତି ଏକ ଆଶ୍ଚର୍ଯ୍ୟଜନକ କାହାଣୀ, ଯାହା ଶକ୍ତି, ସମ୍ମାନ ଏବଂ ବାସ୍ତବିକ ପ୍ରତିଭା ମଧ୍ୟରେ ଥିବା ସମ୍ପର୍କକୁ ଖୁବ୍ ସୁନ୍ଦର ଭାବରେ ଦର୍ଶାଏ। ଆସନ୍ତୁ ସିଧାସଳଖ ଆରମ୍ଭ କରିବା।
ସାଧାରଣତଃ ନେପୋଲିୟନଙ୍କ ନାଁ ଶୁଣିଲେ ଆମ ମନକୁ କ'ଣ ଆସେ? ଜଣେ କଠୋର, ଦୁର୍ଦ୍ଧର୍ଷ ଏବଂ ଭୟଙ୍କର ଯୋଦ୍ଧା, ଠିକ୍ ନା? ଯିଏ ପୂରା ଦୁନିଆରେ ଆତଙ୍କ ଖେଳାଇ ଦେଇଥିଲେ। କିନ୍ତୁ କ'ଣ ଜଣେ ଏତେ ବଡ଼ ଏକଛତ୍ରବାଦୀ ଶାସକ କଳା ଏବଂ ସୌନ୍ଦର୍ଯ୍ୟର ଜଣେ କୋମଳ ପୃଷ୍ଠପୋଷକ ହୋଇପାରନ୍ତି? କଥାଟା ଶୁଣିବାକୁ ଟିକେ ଅଜବ ଲାଗୁଛି ନିଶ୍ଚୟ, କାରଣ ଏହା ଆମର ସାଧାରଣ ଧାରଣାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରେ। କିନ୍ତୁ ପ୍ରକୃତ ସତ୍ୟ ଏହାଠାରୁ ବହୁତ ଅଧିକ ରୋଚକ।
ପ୍ରକୃତରେ ନେପୋଲିୟନଙ୍କ ବ୍ୟକ୍ତିତ୍ୱର ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଦିଗ ଥିଲା। ଗୋଟିଏ ପଟେ ରଣଭୂମିରେ ତାଙ୍କର ନିଷ୍ଠୁରତା ଓ କଠୋରତା ରହିଥିବା ବେଳେ ଅନ୍ୟପଟେ, ଆପଣ ହୁଏତ ଆଶ୍ଚର୍ଯ୍ୟ ହେବେ, ଚିତ୍ରଶିଳ୍ପୀ ଏବଂ ବିଦ୍ୱାନମାନଙ୍କ ପ୍ରତି ତାଙ୍କର ଅଗାଧ ଶ୍ରଦ୍ଧା ଥିଲା। ସେ ମାର ମମତାକୁ ଯେତିକି ମୂଲ୍ୟ ଦେଉଥିଲେ, ଦେଶର ବୁଦ୍ଧିଜୀବୀମାନଙ୍କୁ ଦେଶର ଅସଲ କର୍ଣ୍ଣଧାର ବୋଲି ମାନୁଥିଲେ। ତାଙ୍କ ଦରବାରରେ କଳାକାରମାନଙ୍କ ପାଇଁ ସବୁବେଳେ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ସମ୍ମାନଜନକ ସ୍ଥାନ ରହୁଥିଲା।
ଏବେ ଆସନ୍ତୁ ସେହି ମୁଖ୍ୟ ଘଟଣା ଉପରକୁ। ଦିନେ ରାଜା ଦରବାରକୁ ଜଣେ ଚିତ୍ରଶିଳ୍ପୀ ଆସିଲେ। ଲୋକଟିର ହାତରେ ଯେମିତି କିଛି ଅଦ୍ଭୁତ ଯାଦୁ ଥିଲା। ସେ ନିଜ ତୁଳି ଆଉ ରଙ୍ଗରେ ଚମତ୍କାର ସୃଷ୍ଟି କରିପାରୁଥିଲେ। କିନ୍ତୁ ସମସ୍ୟା କ'ଣ ଥିଲା ଜାଣନ୍ତି? ତାଙ୍କ ବେଶଭୂଷା। ସେ ଏକଦମ ମାମୁଲି, ମଇଳା ଆଉ ଲୋଚାକୋଚା ପୋଷାକଟିଏ ପିନ୍ଧି ସେହି ଚାକଚକ୍ୟଭରା ବିଶାଳ ରାଜଦରବାରରେ ଆସି ପହଞ୍ଚିଗଲେ।
ଆଉ ତାପରେ ଯାହା ହେଲା, ତାହା ବୋଧହୁଏ ଆମ ସମାଜର ଏକ ନିତିଦିନିଆ ଚିତ୍ର। କେବଳ ସେହି ମଇଳା ପୋଷାକ ପାଇଁ କଳାକାର ଜଣକ ତୁରନ୍ତ ପକ୍ଷପାତିତାର ଶିକାର ହେଲେ। ଦରବାରର କର୍ମଚାରୀମାନେ ତାଙ୍କୁ ପୂରା ଅଣଦେଖା କଲେ। ନା ତାଙ୍କୁ କେହି ଭଲରେ ସମ୍ଭାଷଣ କଲେ, ନା ତାଙ୍କୁ ବସିବାକୁ ଉପଯୁକ୍ତ ଆସନଟିଏ ମିଳିଲା। ଓଲଟା ତାଙ୍କୁ ସେଠାରେ ଥିବା ବଡ଼ ବଡ଼ ସମ୍ଭ୍ରାନ୍ତ ଲୋକଙ୍କଠାରୁ ବହୁତ ଦୂରରେ ଯାଇ ବସିବାକୁ ନିର୍ଦ୍ଦେଶ ଦିଆଗଲା। ମାନେ ସିଧା କଥାରେ କହିଲେ, ବହିର ମଲାଟ ଦେଖି ବହିର ବିଚାର କରିବା।
କିନ୍ତୁ ପ୍ରକୃତ ଖେଳ ତ ଏଇଠୁ ଆରମ୍ଭ ହେଲା, ଯେତେବେଳେ ସେହି ମଇଳା ପୋଷାକ ପିନ୍ଧିଥିବା କଳାକାର ଜଣକ ନିଜର ଚିତ୍ରକଳା ସମସ୍ତଙ୍କ ସାମ୍ନାରେ ଖୋଲିଲେ। ଦୃଶ୍ୟ ପୂରା ବଦଳିଗଲା। ଖୋଦ୍ ନେପୋଲିୟନ ଏବଂ ସେହି ଦରବାରୀମାନେ, ଯେଉଁମାନେ ତାଙ୍କୁ ଆଡ଼େଇ ଦେଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟରେ ସ୍ତମ୍ଭୀଭୂତ ହୋଇଗଲେ। ଏତେ ସାଧାରଣ ଦେଖାଯାଉଥିବା ମଣିଷଟି ଭିତରେ ଯେ ଏତେ ଅସାଧାରଣ ଯାଦୁ ଲୁଚି ରହିଛି, ତାହା କେହି କଳ୍ପନା ସୁଦ୍ଧା କରିନଥିଲେ।
ସାରା ସଭାଗୃହରେ ଏବେ କେବଳ ତାଙ୍କର ଭୂୟସୀ ପ୍ରଶଂସା। ଆଉ ସବୁଠୁ ରୋମାଞ୍ଚକର କଥା କ'ଣ ଜାଣନ୍ତି? ନିଜେ ସମ୍ରାଟ ନେପୋଲିୟନ ସବୁ ରାଜକୀୟ ପ୍ରୋଟୋକଲ ବାଦ୍ ଦେଇ ନିଜ ସିଂହାସନରୁ ଉଠି ଆସିଲେ। ସେ କେବଳ ପ୍ରଶଂସା କରିନଥିଲେ, ବରଂ ନିଜେ ସେହି ସାଧାରଣ ଚିତ୍ରଶିଳ୍ପୀଙ୍କୁ ବାଟ କଢ଼ାଇ ନେଇ ସସମ୍ମାନେ ଦରବାରରୁ ବିଦାୟ ଦେଲେ। ପ୍ରକୃତ କଳା ଆଉ ପ୍ରତିଭା ଆଗରେ ଗୋଟେ ବିରାଟ ସାମ୍ରାଜ୍ୟର ଶକ୍ତି ଯେମିତି ମୁଣ୍ଡ ନୁଆଁଇ ଦେଲା।
ଏବେ ଭାବନ୍ତୁ, ସେହି କଳାକାରଙ୍କ ମନରେ କ'ଣ ଚାଲିଥିବ। ନିଜ ପ୍ରତି ହୋଇଥିବା ଏହି ଅଚାନକ ପରିବର୍ତ୍ତନରେ ସେ ପୂରା କନଫ୍ୟୁଜ୍ଡ। ଶେଷରେ ସେ ନିଜର ଉତ୍କଣ୍ଠାକୁ ଚାପି ନପାରି ସମ୍ରାଟଙ୍କୁ ପଚାରିଲେ, "ମଣିମା, ଗୋଟେ କଥା ବୁଝିପାରିଲିନି। ଆସିବାବେଳେ ମୋତେ ସାଧାରଣ ଆସନଟିଏ ବି ଦିଆଗଲାନି, ଅଥଚ ଯିବାବେଳେ ଆପଣ ନିଜେ ମୋତେ ରାଜକୀୟ ବିଦାୟ ଦେଉଛନ୍ତି। ଏମିତି କାହିଁକି?" ଏହି ପ୍ରଶ୍ନ ବୋଧହୁଏ ଆମ ସମସ୍ତଙ୍କ ମନରେ ଏବେ ଉଠୁଥିବ।
ଏହାର ଉତ୍ତରରେ ନେପୋଲିୟନ ଯାହା କହିଲେ, ତାହା ସତରେ ଏକ ବିରାଟ ଶିକ୍ଷା। ସେ ବହୁତ ସୁନ୍ଦର ଭାବରେ ବୁଝାଇଲେ ଯେ ଆରମ୍ଭରୁ ଯେଉଁ ଅସମ୍ମାନ ଦେଖାଗଲା, ତାହା କେବଳ ସେହି ମଇଳା ଏବଂ ଲୋଚାକୋଚା ପୋଷାକ ପାଇଁ ଥିଲା। କିନ୍ତୁ ବିଦାୟ ବେଳେ ଯେଉଁ ରାଜକୀୟ ସମ୍ମାନ ମିଳିଲା, ତାହା ଥିଲା କଳାକାରଙ୍କର ଅସାଧାରଣ ଅନ୍ତର୍ନିହିତ ପ୍ରତିଭା, ମାନେ ତାଙ୍କ ଇନର ଟ୍ୟାଲେଣ୍ଟ ପାଇଁ। ବାହ୍ୟ ଚାକଚକ୍ୟ କେବେ ହେଲେ ଜଣେ ମନୁଷ୍ୟର ଅସଲ ମୂଲ୍ୟ ବା ଦକ୍ଷତା ମାପିପାରିବ ନାହିଁ।
କିନ୍ତୁ ଟିକେ ଅପେକ୍ଷା କରନ୍ତୁ। ନେପୋଲିୟନ ଏଇଠି ବାହ୍ୟ ରୂପକୁ ପୂରାପୂରି ଖାରଜ କରିଦେଇ ନାହାନ୍ତି। ସେ ବହୁତ ବାସ୍ତବବାଦୀ ଥିଲେ। ସେ ସ୍ପଷ୍ଟ କଲେ ଯେ ପ୍ରକୃତ ପ୍ରତିଭା ଅବଶ୍ୟ ଭିତରେ ଥାଏ, ତଥାପି ସମାଜରେ ନିଜକୁ ମାର୍ଜିତ ଏବଂ ଶାଳୀନତାପୂର୍ଣ୍ଣ ଭାବରେ ଉପସ୍ଥାପନ କରିବା ନିହାତି ଆବଶ୍ୟକ। ଆପଣଙ୍କ ପାଖରେ ଯେତେ ପ୍ରତିଭା ଥାଉ ନା କାହିଁକି, ବେଶଭୂଷାରେ ସଫାସୁତୁରା ଏବଂ ଶିଷ୍ଟାଚାର ବଜାୟ ରଖିବା ମଧ୍ୟ ଏକ ପ୍ରକାର ସାମାଜିକ ଆବଶ୍ୟକତା। ଏହା ନିଜ ପ୍ରତି ମଧ୍ୟ ଏକ ସମ୍ମାନ।
ସମ୍ରାଟଙ୍କର ଏତେ ଗଭୀର ବିଚାରଧାରା, ଅପ୍ରତ୍ୟାଶିତ ଉଦାରତା ଆଉ ମହାନୁଭବତା ଦେଖି ଚିତ୍ରଶିଳ୍ପୀ ଜଣକ ସମ୍ପୂର୍ଣ୍ଣ ଭାବବିହ୍ୱଳ ହୋଇପଡ଼ିଲେ।
ସମ୍ମାନରେ ତାଙ୍କର ମଥା ଆପେ ଆପେ ନଇଁଗଲା। କ୍ଷମତା ଓ ପ୍ରତିଭାର ଏହି ଭେଟ ପ୍ରକୃତରେ ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏହି ଘଟଣା ଆମକୁ ଶିଖାଏ ଯେ ପ୍ରକୃତ ବଡ଼ପଣ କେବଳ ସିଂହାସନରେ ବସିବାରେ ନଥାଏ, ବରଂ ଅନ୍ୟର ଗୁଣକୁ ସଠିକ୍ ଭାବରେ ଚିହ୍ନିପାରିବାରେ ହିଁ ଥାଏ।
ତେବେ ଶେଷରେ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆଜିର ଏହି ଆଧୁନିକ ଦୁନିଆରେ ମଧ୍ୟ ଆମେ ସେମିତି କିଛି ଭୁଲ କରୁଛୁ କି? କେବଳ ଲୋଚାକୋଚା ପୋଷାକ କିମ୍ବା ଲୋକଙ୍କ ବାହ୍ୟ ଆବରଣ ଦେଖି ଆମେ କେତେ ଯେ ଅସାଧାରଣ ପ୍ରତିଭାକୁ ଅଣଦେଖା କରିଦେଉଛୁ, ତାହା କେବେ ଭାବିଛନ୍ତି? ଆଗାମୀ ଦିନରେ ଯେବେ ବି ଆପଣ କେବଳ ବାହ୍ୟ ରୂପ ଦେଖି ପ୍ରଭାବିତ ହେବାକୁ ଯାଉଥିବେ, ନେପୋଲିୟନଙ୍କର ଏହି କାହାଣୀକୁ ଥରେ ନିଶ୍ଚୟ ମନେ ପକାଇବେ ଏବଂ ପ୍ରକୃତ ଗୁଣକୁ ଚିହ୍ନିବାର ପ୍ରୟାସ କରିବେ। ଆଜିର ଏହି ବିଶ୍ଳେଷଣ।